ଏଇଟା ସେ ମାନେ କଚି କଚି ଚକାଟା ପୁରା ତାର ଅବସ୍ଥା ନାହିଁ, ଦେଖିପାରୁଥିବେ। ଭାଇ, ଆମ ପୁଅ ଗାଡ଼ି ଭାଙ୍ଗି ଦେଲା। ସ୍ୱାଗତ କରୁଛି ସମସ୍ତଙ୍କୁ ଆଉ ଗୋଟେ ନୂଆ ଭିଡ଼ିଓରେ। ଭିଡ଼ିଓଟା ଆଜି ଦୋକାନରୁ ଷ୍ଟାର୍ଟ କରୁଛି। ଦୋକାନରେ ବାପା ଏକା କାମ କରୁଥିଲେ। ସେ କାମ ଛାଡ଼ିକି ବର୍ତ୍ତମାନ ସେମାନେ ପଳେଇଲେ ବାଘମାରି ଆଜବେଷ୍ଟ କାମକୁ। ତ ଯେଉଁ କାମଟା ସେମାନେ ଦୋକାନରେ ଛାଡ଼ିଛନ୍ତି, ସେଇ କାମଟା ଆମେ କରିବା। ତ ଚାଲ, ସେଇଟା ଫାଷ୍ଟ ଆପଣମାନଙ୍କୁ ଦେଖେଇଦେବି କ'ଣ କ'ଣ ସେ କରିଛନ୍ତି ଆଉ କ'ଣ ଆମେ କରିବା। ତ ଚାଲ, ସେଇଟା ଆପଣମାନଙ୍କୁ ଦେଖେଇ ଦେଉଛି। ସେମାନେ ଏଇଟାକୁ ଅଧା କରିକି ପକେଇକି ଯାଇଛନ୍ତି, ଏଇଟାକୁ ଆମେ କରିବା। ବାସ୍, ଏଇଟା ଯେମିତି ହେଇଛି ଆମେ ବାସ୍ ସେମିତି କରିବା। ଆମେ କ'ଣ କରିବା, ପଛପଟେ ତାର ଏମିତି ଫ୍ଲାଟ୍ ଦେଇଦେବା ଆଉ ବାସ୍ ଏଇଟା ଯେମିତି ହେଇଛି ଆମେ ଏଇଟାକୁ ସେମିତି କରିବା। ସେଠି ଏଇଟା ଥୁଆ ହେଇଛି, ସେଇଟାକୁ ବି ଫିଟିଂ କରିବା। ଆଉ ଏଇଟାକୁ ଆମକୁ ବାସ୍ ଦୁଇଟା ଫିଟିଂ କରିବାର ଅଛି। ସେମାନେ ଗୋଟେ କରିଦିଅନ୍ତି, ଯେଉଁଟାକୁ ସେଠି ଥୁଆ ହେଇଛି। ଦୋକାନରେ ଦେଖିପାରୁଥିବେ, ମାନେ କେହି ବି ନାହାନ୍ତି। ଆଉ ବାସ୍ ଏବେ ଆମକୁ ଗାନା ମାନେ ଗୀତ ଲଗେଇବା, ତାପରେ ଫିଟିଂ କରିବା। ଏଠି ଆମର ଇଣ୍ଟେକ୍ସ ଅଛି, ୟାକୁ ଅନ୍ କରିଦେବା, ଗୀତ ଲଗେଇଦେବା। ମାନେ ଯେମିତି ଗୀତଟା ଶୁଣିବାକୁ ଭଲ ଲାଗିବ, କାମରେ ବି ମନ ହବ, ମାନେ ଆଉ ବୋରିଂ ଲାଗିବନି। ତ ଚାଲ, ଆମର ଏଠି ତାର ଦେଇକି ଇଣ୍ଟେକ୍ସ ଅନ୍ କରିକି ଗୀତ ଲଗେଇକି ଝରକା ଦୁଇଟା ଫିଟିଂ କରିକି ବାସ୍ ଆମକୁ ଘର ଆଡ଼େ ଯିବାକୁ ପଡ଼ିବ। ଘରେ ଦେଖିବା କିଏ କ'ଣ କରୁଛନ୍ତି। ତ ସେଇଟା ଚାଲ ଆଗ ଫିଟିଂ କରିଦେବା। ଝରକା ଦୁଇଟା ଆଗ ଫିଟିଂ କରିଦେବା। ଅଧା ହେଇଛି ଗୋଟେ, ଆଉ ଗୋଟେ ପୁରା କରିବା। ତ ତାକୁ ଦେଖି ଦେଖି ଭାଇ କରିବା। ତ ଚାଲ, ଗୀତ ଗୋଟେ ଲଗେଇଦେବା, ଭଲ ଗୀତ। ଯୋଉଟା ବର୍ତ୍ତମାନ ଭାଇ ତଳେ ପଡ଼ିଥିଲା, ସେଇଟା ବର୍ତ୍ତମାନ ମୁଁ ପୁରା କମ୍ପ୍ଲିଟ୍ କରିବା, ମାନେ ସରିବା ଉପରେ ହେଇଗଲାଣି। ଆଉ ଏଇଟାକୁ ସରେଇଲା ପରେ ଫାଇନାଲି ଭାଇ ଏଇଟା ଲାଷ୍ଟ କରିବା। ବର୍ତ୍ତମାନ ପୁରା ଭାଇ ଝାଳ, ମାନେ କ୍ୟାମେରାରେ ଜଣା ପଡ଼ୁନଥିବ, କିନ୍ତୁ ଝାଳ ବାହାରିକି ସାର୍ଟ ପୁରା ଓଦା ହେଇଗଲାଣି, ଲାଗିଗଲାଣି। ତ ଫ୍ୟାନ୍ଟା ବି ବୁଲଉନଥିଲି, କାହିଁକିନା ଠିଆ ହେଇ କାମ କରୁଥିଲି, ସେଥିପାଇଁ ଫ୍ୟାନ୍ଟା ବୁଲଉନଥିଲି। ତ ଚାଲ, ଏଇଟା ପୁରା ଫାଇନାଲ୍ ଭାଇ କରିଦେବା। ତାପରେ ଆଉ ଗୋଟେ ଅଛି, ବହୁତ ଟାଇମ୍ ଲାଗିବ। ଆସିକି ସମୟ ହେଇଗଲାଣି ବୋଧେ, ସମୟ ଆସିକି ପୁରା 12ଟା ହେଇଗଲାଣି। ଆଉ ଗୋଟେ ଫିଟିଂ କଲା ଯେ ସେଇ ଘଣ୍ଟେ ଲାଗିଯିବ। ଫାଇନାଲି ଭାଇ ଆମର ଏଠି ପୁରା ଝରକା ସରିଗଲା। ଏଇଟା ନେଇକି ଆମେ ସେଇଠି ଥୋଇଦେବା। ଆମର ପଡ଼ୋଶୀ ଲୋକ, ଆମ ପଡ଼ୋଶୀ ବାଲା, ଗ୍ୟାରେଜ ବାଲା ଆସିଛନ୍ତି, ଖୋଲିଛନ୍ତି। ଆଉ ଏଇଠି ବସିକି କାମ ସାରିଲା ପରେ କଥାବାର୍ତ୍ତା ହେବା ବସିକି। ଏନେ ଯିବା, ଥଣ୍ଡା ଫଣ୍ଡା ଆଣିବା, ପଇସା ଦେବେ କାବୁଲା ଭାଇ ଆମର। ଲାଇନ୍ ଫ୍ୟାନ୍ ଭାଇ ସବୁ ବନ୍ଦ କରିଦେବା, ନହେଲେ ଯେ ଆସିବ କରେଣ୍ଟ ମାରିବ। ରେଡ଼ି ରେଡ଼ି, ଛାଡ଼। ତ 12ଟାରେ ମୁଁ ଦେଖିଥିଲି ସେ କବାଟଟା ପଡ଼ିଥିଲା, ଅଧା ହେଇଥିଲା, କିନ୍ତୁ ଏବେ ହେଇଗଲାଣି 12:30, ମାନେ ଦେଢ଼ ଘଣ୍ଟା ଲାଗିଗଲା ଫିଟିଂ କରିବାରେ। ତ ଆଉ ଗୋଟେ ଅଛି, ଆହୁରି ଦେଢ଼ ଘଣ୍ଟା ବସିକି କଥାବାର୍ତ୍ତା। ସେଇଟା ବର୍ତ୍ତମାନ ଫିଟିଂ ହେଇଗଲା, ଏଇଟା ଗୋଟେ ସେଇଠି ଥୋଇଦେବା। ତାପରେ ବସିକି କଥାବାର୍ତ୍ତା ହେବା। ଯିବା ଟିକେ ଥଣ୍ଡା ଫଣ୍ଡା ଏଇନା ଆଣିବା। ଥଣ୍ଡା ଫଣ୍ଡା ଆଣି ସାରିଲା ପରେ ପିଇକି ଆଉ ଗୋଟେ ଫିଟିଂ କରିବା। ଥଣ୍ଡା ଗୋଟେ ଦିଅ, ଥଣ୍ଡା 50 ଟଙ୍କା, 50 ଟଙ୍କା। ଏଥର ଆମର ଥମ୍ସଅପ୍ ଆଇଲା ଭାରି। ଥମ୍ସଅପ୍ ପିଇବାର ମଜା ଅଲଗା। ଯୋଉ ଥଣ୍ଡା ଥାଉ, କିନ୍ତୁ ଥମ୍ସଅପ୍ ପିଇବାର ମଜା ଅଲଗା। ଥଣ୍ଡା ଭଲ ନୁହଁ, କିନ୍ତୁ ପିଇବାକୁ ଭଲ ଲାଗେ। ଦେଖିବ, ଯେତେବେଳେ ଖରା ଜୋରରେ ହେଉଥିବ, ଥମ୍ସଅପ୍ ହିଁ ପିଇବ। ମାନେ ଥମ୍ସଅପ୍ ପିଇଲା ପରେ ଟିକେ ବଢ଼ିଆ ଲାଗିବ। କିନ୍ତୁ ସ୍ପ୍ରାଇଟ୍ ଫ୍ରାଇଟ୍ ଏରା ବାଗ ଲାଗିବନି, ଏରା ମିଠା ଲାଗିବ। ଥଣ୍ଡା ଏରା ଖରାପ, କିନ୍ତୁ ପିଇବାକୁ ଭଲ ଲାଗୁଛି। ଏଥିରେ ଟୋଟାଲ 4 ଗ୍ଲାସ୍, ତା ବାଦ ଆଉ ଗୋଟେ ଗ୍ଲାସ୍ ରହୁଛି। ଏଇଟା ବର୍ତ୍ତମାନ ପୁରା କାମ ସରିଗଲାଣି। ଆଉ ଯାହା ଏଇ ଚାରିକର ଏମିତି ଖାଲି ବାର ମରା ହେବ, ସେଇଟା ଭାଇ ମାରିବ। ଆଉ ଏଠି ମେସିନ୍ ହେରିକା ସବୁ ପଡ଼ିଛି ଏଠି। ଏଇଟା ଲାଷ୍ଟ, ଏଇଟା ଶେଷ। ଆଉ ଯିବା ଏଇନା, ମୁଁ ଖାଇବାକୁ ଯାଉଛି, ଯିବି। ତ ମୁଁ ଏଇନା ଯାଉଛି ଭାଇ, ଖାଇବାକୁ ଯିବି, କାହିଁକିନା ଟାଇମ୍ ହେଇଗଲା ଆସିକି 1:30। ଓ ପିଲା କଲେଜରୁ ଏଠି ବର୍ତ୍ତମାନ ଆସିଲାଣି। ତ ଚାଲ, ଏବେ ଆସିକି ପୁରା ମେଘୁଆ ପାଗ ଆମର ଏପଟେ ଦେଇଦେଇଛି, ଖରା ବି ଟିକେ ନାହିଁ। ପୁଅ ଆମର ଏଠି ଖେଳୁଛି, ବୁଲୁଛି, ଖାଲି ରାସ୍ତା ଆଡ଼େ ଯାଉଛି। ମୁଁ ତାକୁ ଯେତେ ବାଡ଼େଇଲେ ବି ସେ ଘରକୁ ଆସୁନି। ସେ ଯେତେ ଥର ଭାଇ ଯାଉଛି, ମୁଁ ତାଙ୍କ ଘରୁ ସେତେ ଥର ଯାଇକି ତାକୁ ବାଡ଼େଇକି ଆଣୁଛି। ତ ଏବେ ଭାଇ ମୁଁ କାନରେ ମେଡ଼ିସିନ ପକେଇଛି ବୋଲି କାନଟାକୁ ଏମିତି କରିକି ରଖିଛି। 15 ମିନିଟ୍ ହେଲା ଶୋଇଥିଲି ସେଇଠି, କାନରେ ଏମିତି ମେଡ଼ିସିନ ପକେଇଛି। ତଥାପି ଆଉ ଟିକେ ଟିକେ ଅଛି, ଏମିତି କଲେ ବାହାରି ପଡ଼ୁଛି। ସେଟା ଯିବା ପୋଛିଦେବା। କଣ ହେଲା? ଏମିତି କରିଦେଲେ ତଳକୁ ବାହାରି ପଡ଼ିବ ସବୁ। ମୋ କାନଟା ପାଚିଛି ତ ସେଥିପାଇଁ ମେଡ଼ିସିନଟା ପକେଇଥିଲି ଆଣି। ଭାଇ ଦେଖ ଭାଇ, ମାନେ ଭାଇ ଦେଖ କେମିତି ରବର ପାଟିରେ ପୁରେଇଛି। ଦେଖି ଭାଇ, ପୁଅ ଦେଖି ପାଟି, ପାଟି ଦେଖି ପାଟି। ଏଠି ଦେଖ ଏଇ ଯୋଗୁ ମାଡ଼ ଖାଇବୁନୁ, ମାଡ଼ ଖାଇବୁନୁ। ଇଆଡ଼େ ଏକ, ଦୁଇ, ତିନି। ଦେଖି, ରବର ପାଟିରୁ କାଢ଼େ, ରବର କାଢ଼େ, ନହେଲେ ବାଡ଼େଇବି। ଏଇ ପୁଅ, ରବର କାଢ଼େ। ଇଆଡ଼େ କୁଆଡ଼େ ଯାଉଛି? ଇଆଡ଼େ ଆଜା ଆଜା। ରବର କାଢ଼େ ପାଟିରୁ, ରବର କାଢ଼େ, ନହେଲେ ବାଡ଼େଇବି କହିଲି। କାଟି ଦେଇଛୁ, ଭଲ। ତ ଏଇନା ଭାଇ କିଛି କାମ ନାହିଁ, ଦୋକାନ କାମ ସରିଯାଇଛି।
ଆଉ ଗୋଟେ ମାନେ ବାପା ଗୋଟେ ପୁରୁଣା ଚକା ଆଣିଥିଲେ, କାହିଁକିନା ପୁଅ ଗାଡ଼ି ଏଇଟା ସେ ମାନେ କଚି କଚି ଚକାଟା ପୁରା ତାର ଅବସ୍ଥା ନାହିଁ, ଦେଖିପାରୁଥିବେ। ତ ଚକା ବାପା ଆଣିଛନ୍ତି ଯେଉଁଟାକି ସେଇଠି ଥୁଆ ହେଇଛି। ତ ଏଇଟା ଲଗେଇଦେବା, ଚାଲ ଦେଖିବା ହେଉଛି କି ନାହିଁ। ଏଇଟା ଗୋଟେ ଅଲଗା ଅଲଗା ଗାଡ଼ିର ଚକା, ତ ସେଇଟା ଏଇଟା ଲଗେଇବା। ୟାର ଅଲଗା ଅଛି, ୟାର ପେଚ ନାହିଁ ଭାଇ ଏଠି ଲାଗିବା ପାଇଁ। ଏଥର ଭାଇ 2 ଜଣ ଲାଗିକି ବର୍ତ୍ତମାନ ଶିବା ହେଇଛି। ଏଇଟା ଖୋଲିକି ଚକାଟାକୁ ଏଇଠି ଲଗେଇବୁ। ୟାର ଯେଉଁ ପୁରା ସବୁ ଭାଙ୍ଗିକି ତାକୁ ଧ୍ୱସ୍ତ କରିଦେଇଛି। ଏଇଟା ଖୋଲିକି ସେଇଟା ୟା ଦେହରେ ଫିଟ୍ ହେବ। ଦେଖିବା ବାହାରୁଛି ନାହିଁ, କେମିତି କ'ଣ ହେଉଛି। ଧର ତାକୁ ବର୍ତ୍ତମାନ ଭାଇ ଖୋଲିବ। ଏ ତା ହାଣ୍ଡଲ ଭାଙ୍ଗିଯିବ ଭାଇ, ହାଣ୍ଡଲ ତା ଏ ରହ, ଭାଙ୍ଗିଯିବ ତା ହାଣ୍ଡଲ। ତାକୁ ଦେଖ ଭାଇ, ମିସ୍ତ୍ରୀ ଗୋଟେ ଖୋଲିବାନି, ତା ବାଡ଼େଇ ବାଡ଼େଇ ଏ ଭାଙ୍ଗିଲା ଭାଇ। ଆମ ପୁଅ ଗାଡ଼ି ଭାଙ୍ଗି ଦେଲା ଭାଇ, ଭାଙ୍ଗିଦେଲା ସବୁ। ଆଉ ଶିବା ବାଡ଼ି ଭାଙ୍ଗିଦେଲା। ନିଶ୍ଚିତ ନୂଆ ଟାର ହବ ନା ହବନି ଶିବା, ହବ ନା ହବନି?
ଇଂଲିଶ ମିସ୍ତ୍ରୀ।
ନା, ଢିଲା ରହୁଛି। ଏ ପେଚ ଦିଆହବ। ଗୋଟେ କାମ କରୁନୁ, ଏଇଟା ବାହାର କରି ହବନି, ଏଇଟାକୁ ଗଳେଇଦବା। ତ ହେଇଥିପାଇଁ କହିଲି ବାଡ଼ାନି, ଏଇଟା ଭାଙ୍ଗନା, ଏଇଟା ଲଗେଇବା। ଏଇଟା ବାହାରିବ ନଟ।
ପେଚ ଟାଇଟ୍ ମରା ହଉନି କି?
ଲକ୍ ଅଛି।
କୋଉଠି ଲକ୍ ଅଛି ତାର? କୋଉଠି?
ଏଇଟା ଢିଲା ଢିଲା ଅଛି ହେଲା।
ଏଇଟା କେମିତି ଖୋଲିବା?
କ'ଣ କହିଲୁ ମା? ମାକୁ ବର୍ତ୍ତମାନ ଆମର ମାର ପୁରା ଦେହ ଖରାପ, ତାର କେବଳ ଦେହ ମୁଣ୍ଡ ଥରୁଛି, କଫ ଶ୍ୱାସ। ସକାଳେ ଯାଇଥିଲି ତାକୁ ନେଇକି ମେଡ଼ିକାଲ, ମାନେ ବେଗୁନିଆ ଯାଇଥିଲୁ, ଆଣିକି ଆସିଥିଲି ମେଡ଼ିସିନ। ମାନେ ବେଶୀ ନାହିଁ, କେବଳ ଖାସ ହେଉଛି ବୋଲି ଧଇଁ ପେଲି ହେଉଛି, କଫ ତ ଏଟା କେବଳ ଖାସି ଖାସି ପେଟ ଦରଜ ହେଇଯିବ ନା।
ଏଇଟା ଲଗେଇଦବା, ଦେଖିବା।
ନାଇଁ, ଏଇଟା ନୁହଁ, ଏଇଟା ଢିଲା ହବ। କ'ଣ କହିଲୁ? ଏଇଟା ଢିଲା ହବ।
ଏଇଟା କେମିତି ପୁରେଇବୁ ଏଥିରେ? ଏଇଟା ଭାଙ୍ଗିବୁ।
ସେଇଟା ଏଇ ଜିନିଷଟା ଖୋଲିଦେଲେ।
ପେଟ। ଏଇ ଜିନିଷଟା ଖୋଲିକି ଏଥିରେ କେମିତି ପୁରେଇବୁ? ଏଇଟା ସିନା ଖୋଲିଲେ।
ରହୁନୁ, ମୁଁ ଖୋଲୁଛି, ଲକ୍ ଅଛି।
ଲକ୍ ନା।
ଏଇଟା ଶଳାକୁ କିଛି ଆସିନି। ମୁଁ ତାର ଲକ୍ ଖୋଲିକି ଏପଟ ସାଇଡ଼ଟା ବାହାର କରିଦେଲି। ମତେ କହୁଛି କେମିତି ଖୋଲା ହବ।
ଦେଖ ଦେଖ, ଟ୍ରେନିଂ।
ହଁ, ଟ୍ରେନିଂ ନାହିଁ, ଆସିନି ମୋଠୁ। ଏଇଟା ଲକ୍ ଅଛି, ଏଇଟାକୁ ଭିଡ଼ି ଦେଲେ ବାହାରି ପଡ଼ିବ। ଏଇଟା ଖୋଲିଲେ ନାଇଁ ପଳେଇ ଆଇଲା କୁଆଡ଼ୁ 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 ଆଉଛ ସବୁ। ତା ତ ସାଇକେଲ ଭାଙ୍ଗିଦେଲୁ, ସବୁ ଭାଙ୍ଗିଦେ। ଏଇଟା ଖୋଲିଲୁ।
ଏଇଟା ହାତ ଆଙ୍ଗୁଠି କାଟୁଛି ନଖରା।
ଆଉ ତାହେଲେ ସାର୍ ଦେଖାଯାଉଛୁ, ଖୋଲି ପାରୁନୁ ଦ।
ଖୋଲିଲେ ଥଉନୁ ଏଇଟା।
ଏଇଟା ଖୋଲିଲେ ତା ଦେହରେ ପଶିବ।
ଖାଲି ଚକାଟା ପୁରେଇଦବା।
ମିସ୍ତ୍ରୀ କେତେ ପଇସା ଦରମା?
ଗ୍ଲାସ୍ ଆଣୁ ସେଟା।
ଗ୍ଲାସ୍ ଦରକାର। ନଟା ଯଦି ଖୋଲିବୁ ବାହାରିବ କେମିତି? ଆରେ ଏ ଚକା ଲାଗିବ, ନୂଆ ଚକା।
ନଟରୀ କରିଦବା।
ଜାଣିପାରୁନୁ?
ନଟରୀ କରିଦବା ସେଗୁଡ଼ା।
ଭଲ ବୁଲୁଛି ନା।
ନଟରୀ ନଟରୀ ଗୁରୁଡ଼ିଆ।
ପୁଅ ଦେଖ, ତୋ ଗାଡ଼ି କ'ଣ ହେଇଛି? ତୋ ଗାଡ଼ି କ'ଣ ହେଇଛି ଦେଖ। ଏ କ'ଣ ହେଇଛି? ହଁ, କ'ଣ ଭାଙ୍ଗିଛି? କିଏ ଭାଙ୍ଗିଲା? ଇଆଡ଼େ ନୂଆ ଗାଡ଼ି ଚଲେଇବୁ? ଏ ନୂଆ ଗାଡ଼ି ଚଲେଇବୁ ଟି? ସେଟା ବଙ୍କା ଅଛି ରଡ଼ଟା। ଏଇଟା ବାହାର କରିକି ଲଗେଇ ହବନି?
ସେଇଟା ଦେଲୁ ନା ଦେଲୁ।
ହୁଁ, ତୁ ଖେଳିବୁନି କି? ତୁ ଖେଳିବୁନୁ?
ତତେ ଦେବି, ଆମ ପୁଅ ଖେଳିବ।
ଆମ ଗେଲୁ ଖେଳୁଛି।
ବର୍ତ୍ତମାନ ଆମର ପୁରା ଏଇଟା ପୁରା ରେଡ଼ି, ପୁରା ଲାଗିଗଲା, ପୁରା ସମାନେ ସମାନେ, ପୁରା ଠିକରେ। ଯେମିତି ସେଇ ଚକାଟା ଥିଲା, ଏଇଟା ବି ସେଇ ଭଳିଆ ଲଗେଇଦେଲା ଆମର ଶିବା। ଶିବା ମାନେ ଶିବାର ମୋର ମିଶିକି ଲଗେଇଲୁ। ମାରୁଥିଲୁ ନା ଯେ ତାକୁ ଏଥିରେ ଭାଙ୍ଗିଯିବ ଏବେ। ଏତିକି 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 ତାକୁ ଏମିତି ବାଡ଼ା। ବର୍ତ୍ତମାନ ଆଉ ଯେତେ କାଚୁଛୁ ପୁଅ, ଯେତେ କାଚିବୁ ଆଉ ଭାଙ୍ଗିବନି, ଆଉ ଭାଙ୍ଗିବନି। ଗାଡ଼ି ହେଇଗଲା ହେଲା। ସେ ନୂଆ ଗେଲୁ ନୂଆ ଗାଡ଼ି ଆଣିକି ତାର ତିନିଟା ଲାଗି ଦିଟା ଭାଙ୍ଗିଗଲା।
ଭାଙ୍ଗିଯିବ ରେ।
ଆମର ସେକେଣ୍ଡ ହ୍ୟାଣ୍ଡ ଚାଲିଛି।
ଏମିତି ରହିଲେ ଠିକ ରହିବ।
ଏଇଟା ବି ସେଇ ଟିଣ ଯେ, ଏଇଟା କଣ ପାଇଁ ମଜବୁତ କେଜାଣି।
ଏଟା ଇଏ କଣ ଚଲଉଛି? ସିଏ ଖାଲି କଚି କଚି ଭାଙ୍ଗି ଦଉଛନ୍ତି।
କଚୁଛି ଆଗ।
ଇଏ ଖାଲି କଚୁଛି, ସେ ଖାଲି
ଗୋଟେ ବଡ ଧଳା ଲଗା ଆଉ ଗୋଟେ ବଡ କଳା ଲଗା। କଣ ପାଇଲାନି? କଣ ହଉଛି ଅସୁବିଧା କହ କୁହ।
ତ ଗାଡ଼ି ନେ ଚଲେଇନି, ତୁ ପ୍ଲାସଟା ଦେଇଦେ, ତ ଲାଗୁଛି ସବୁଆଡ଼େ।
ଆଉ କାଇଁ?
ବର୍ତ୍ତମାନ ପୁରା ଗାଡ଼ି ରେଡ଼ି।
ଖାଲି ଆଗଟା ଟିକେ ଲଗେଇଦବ।
ଆଗଟା କ'ଣ ଲାଗିବ? ଆଗଟା ଏଇଟା ବୁଲେଟ୍ ଟାଇପ୍ର ନା?
ଆଗରେ ଗୋଟେ ଲଗେଇଦେବୁ ରାଉଣ୍ଡ କରିକି।
ଦେଖେ, ପଛରେ ଛୋଟ ଜଗା, ଆଗରେ କେଡ଼େ ବଡ଼ ଜଗା।
କାଇଁ ଏକା ଏକା।
ଏଇଟା କବାଡ଼ିଆରୁ ଆଇଛି। ଦେଖେ କେମିତି କସୁଛି, ଏମିତି କସିବ। ଫାଇନାଲି ଭାଇ, ଚୁଟି ଏରା ବହୁତ ବଡ଼ ବଡ଼ ହେଇଯାଇଥିଲା, ତ ଆଜି ଭାଇ ଚୁଟି ପୁରା କାଟିଦେଲି। ଆଜି ପୁରା ଚୁଟି ପୁରା କାଟିଦେଲି। ତ ଯଦି ଆଜିର ବ୍ଲଗ୍ଟି ଆପଣମାନଙ୍କୁ, ମାନେ ଭିଡ଼ିଓଟି ଯଦି ଭଲ ଲାଗିଥିବ, ତାହେଲେ ଚ୍ୟାନେଲଟାକୁ ସବସ୍କ୍ରାଇବ୍ କରିବେ, ଭିଡ଼ିଓଟାକୁ ଲାଇକ୍ କରିବେ। ଦେଖାହେବ ଆଉ ଗୋଟେ ନୂଆ ଭଲ ଭଲ ଭିଡ଼ିଓରେ। ବାକି କମେଣ୍ଟରେ କେମିତି କହିବେ ଚୁଟିଟା କେମିତି ଲାଗୁଛି, କଟାଟା, ଚୁଟି କଟାଟା ଭଲ ଲାଗୁଛି ନା ଖରାପ ଲାଗୁଛି?